ଆମର୍ ବରଗଡ଼ ସୁଭାଷ ନଗରରୁ ପ୍ରତିଷ୍ଠା ହଉଛେ ହନୁମାନ ମନ୍ଦିର। ସେଥିର୍ ଲାଗି ଦେଖୁଛନ୍, ଇ ବିରାଟ କଲସ ଯାତ୍ରାଟା ଆଜି ବାହାରିଛେ। ଇ କଲସ ଯାତ୍ରାଟା ଆମର୍ ବରଗଡ଼ ସୁଭାଷ ନଗର ଆରମ୍ଭ ହେଇକରି ଜିରା ନଈ ତକ୍ ଯାଇଥିଲା। ପୁରା ବରଗଡ଼ ରାଉଣ୍ଡ ମାରିଛନ୍ ବୋଲେ ମାନେ କହିଲେ ଚଲେ। ସେନ୍କେ ନଦୀକେ ଯାଇକରି ବୁଡ଼େଇକରି ଆଣିଥିଲେ। ତ ଆଜି ଶନିବାର, ବର୍ଷା ଟିକେ ଟିକେ ହଉଥିଲା। ଟ୍ରାକ୍ଟର କେଡ଼େ କେଡ଼େ ବଜା ଲଗା ହେଇଛି ଚାରି ସାର୍ ଦେଖୁଛ। ଆଉ ଯେହେତୁ ବର୍ଷା ହଉଛି, ସେ ଡବା ହେଇଥିଲା, ଏନ୍ତା ଘଟପାଟି ମାନେ ଦେଖବାର୍ ଲାଗି ମିଲଲେ। ଆର୍ ଇ ଆଜ୍ଞା କେନ୍ତା ଲିଡ୍ କରୁଛନ୍ ଦେଖୁନ୍। ଇନୁ ସେ ଏଇ କଲସ ଯାତ୍ରାର ଲାଇନର ଆରମ୍ଭଟା ହେଇଥିଲା। ଦେଖିପାରୁଛନ୍, ମୁଡ଼େ କେନ୍ତା କଲସ ବୋହିକରି ଆନୁଛନ୍, ଖାଲି ଗୋଡ଼େ ଅଛନ୍ ସବେ। ଆର୍ ବହୁତ ବଢ଼ିଆ ପଜିଟିଭ ମାହୋଲଟେ ଅଛେ। ଭାଙ୍ଗଡ଼ା ବଜା ବି ଆସିଛେ, ଦେଖିପାରୁଛନ୍, ଯାହା ବିଭିନ୍ନ ବୟସ୍କର ମା ମାଉସୀ ମାନେ ପାର୍ଟିସିପେଟ କରିଛନ୍। ତାର ସାଙ୍ଗେ ସାଙ୍ଗେ ସବୁଆଡ଼େ ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମର ନାରା ବାଜୁଛେ। ବହୁତ ବଢ଼ିଆ ଏନଭାରମେଣ୍ଟ ଅଛେ ଭାଇ। ହଁ, ଲାଇନଟା ଦେଖୁନ୍, ଇନୁ ସେ ଷ୍ଟାର୍ଟ ହେଇଛେ ସିଧା କାଲି ମନ୍ଦିର। ସନ୍ଧ୍ୟାରେ ସୁଭାଷ ନଗର ଯାଇକରି ହନୁମାନ ବାବାଙ୍କର ଦର୍ଶନ କର୍ମା।